ଲିପ୍ସା ବାହାଘର and finally she was waiting for this day, and definitely ଆମେ ଯେହେତୁ ତାଙ୍କ ସହିତ ସେତିକି କ୍ଲୋଜ୍ ହେଇଥିବାରୁ ଆଜି ତାଙ୍କର ବଡ଼ ଦିନରେ ଆମେ ବି ସାମିଲ ହେଇଛୁ। ଆଣ୍ଡ ଅବଭିୟସଲି ଆଶା କରୁଛୁ କି ସେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଗୋଟେ ଭଲ ସଂସ୍କାର, ଗୋଟେ ଭଲ ଫ୍ୟାମିଲି ଗଢ଼ନ୍ତୁ। ଆଣ୍ଡ ବେଷ୍ଟ ୱିଶେସ୍ ଟୁ ଆକାଶ ଭାଇ ଆଣ୍ଡ ଲିପ୍ସା ଦି। ସେମାନେ ସବୁ ଜନ୍ମ ପାଇଁ ସାଙ୍ଗରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଅବଭିୟସଲି ବହୁତ ଖୁସି ଅଛି because ଲିପ୍ସାଙ୍କର ବାହାଘର ଆଜି। ଆଉ ମେନି ମେନି କଂଗ୍ରାଚୁଲେସନ୍ ଲିପ୍ସାଙ୍କୁ ଆଉ ତାଙ୍କ ଭାଇ ଆକାଶକୁ ମଧ୍ୟ। ଆଉ କିଛି ଦିନ ପୂର୍ବରୁ ଆମେ ବ୍ୟାଚଲର ପାର୍ଟି କରିଥିଲୁ, ବହୁତ ମଜାମସ୍ତି ହେଇଥିଲା। ସୋ ବହୁତ ଖୁସି ଯେ ଲିପ୍ସାଙ୍କର ଆଜି ମ୍ୟାରେଜ୍। ସୋ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ, ବହୁତ ଭଲରେ ସିଏ ନିଜର ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରନ୍ତୁ।
ବହୁତ ଖୁସି, କଂଗ୍ରାଚୁଲେସନ୍ସ ବହୁତ। ଆଉ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଗୋଟେ ନୂଆ ଲାଇଫ୍ର ଆଜି ଷ୍ଟାର୍ଟ ହେଲା। ବେଷ୍ଟ ୱିଶେସ୍ ମୋ ତରଫରୁ, ଆନିସାର ତରଫରୁ।
ଲିପ୍ସା ବାହାଘର and finally she was waiting for this day, and definitely ଆମେ ଯେହେତୁ ତାଙ୍କ ସହିତ ସେତିକି କ୍ଲୋଜ୍ ହେଇଥିବାରୁ ଆଜି ତାଙ୍କର ବଡ଼ ଦିନରେ ଆମେ ବି ସାମିଲ ହେଇଛୁ। ଆଣ୍ଡ ଅବଭିୟସଲି ଆଶା କରୁଛୁ କି ସେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଗୋଟେ ଭଲ ସଂସ୍କାର, ଗୋଟେ ଭଲ ଫ୍ୟାମିଲି ଗଢ଼ନ୍ତୁ। ଆଣ୍ଡ ବେଷ୍ଟ ୱିଶେସ୍ ଟୁ ଆକାଶ ଭାଇ ଆଣ୍ଡ ଲିପ୍ସା ଦି। ସେମାନେ ସବୁ ଜନ୍ମ ପାଇଁ ସାଙ୍ଗରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଅବଭିୟସଲି ବହୁତ ଖୁସି ଅଛି because ଲିପ୍ସାଙ୍କର ବାହାଘର ଆଜି। ଆଉ ମେନି ମେନି କଂଗ୍ରାଚୁଲେସନ୍ ଲିପ୍ସାଙ୍କୁ ଆଉ ତାଙ୍କ ଭାଇ ଆକାଶକୁ ମଧ୍ୟ। ଆଉ କିଛି ଦିନ ପୂର୍ବରୁ ଆମେ ବ୍ୟାଚଲର ପାର୍ଟି କରିଥିଲୁ, ବହୁତ ମଜାମସ୍ତି ହେଇଥିଲା। ସୋ ବହୁତ ଖୁସି ଯେ ଲିପ୍ସାଙ୍କର ଆଜି ମ୍ୟାରେଜ୍। ସୋ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ, ବହୁତ ଭଲରେ ସିଏ ନିଜର ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରନ୍ତୁ।
ବହୁତ ଖୁସି, କଂଗ୍ରାଚୁଲେସନ୍ସ ବହୁତ। ଆଉ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଗୋଟେ ନୂଆ ଲାଇଫ୍ର ଆଜି ଷ୍ଟାର୍ଟ ହେଲା। ବେଷ୍ଟ ୱିଶେସ୍ ମୋ ତରଫରୁ, ଆନିସାର ତରଫରୁ।